ବିଜେଡିକୁ ଆଇନା ଦେଖାଇଲେ ଆଇନ ମନ୍ତ୍ରୀ। 24 ବର୍ଷର ନିକମ୍ମା ଯୁବକ ବନାମ ଦେଢ଼ ମାସର ଶିଶୁ। ବଜେଟକୁ ନେଇ ବିଧାନସଭାରେ ସରଗରମ ଆଲୋଚନା ଚାଲିଥିବା ବେଳେ ବିଜେଡି ଶାସନର ପୋଲ ଖୋଲିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏପରିକି ବିଜେଡିକୁ 24 ବର୍ଷର ନିକମ୍ମା ଯୁବକ ବୋଲି କହିବା ସହ ବିଜେପିକୁ ଦେଢ଼ ମାସର ଶିଶୁ ସହ ତୁଳନା କରିଛନ୍ତି। ଆଇନ ମନ୍ତ୍ରୀ କହିଛନ୍ତି, ବିଜେଡି ବିରୋଧୀ ଦଳରେ ବସିବାର ଅଭ୍ୟାସ କରନ୍ତୁ। ଜବାବରେ ପ୍ରତାପ ଦେବ କହିଛନ୍ତି, ବିଜେଡି ଅସହିଷ୍ଣୁ ନୁହେଁ, ଗଠନମୂଳକ ବିରୋଧୀ ଭାବେ ରହିବୁ, ଭୁଲ ହେଲେ ସ୍ୱର ଉଠାଇବୁ। ବିଧାୟକଙ୍କ ଘରେ ମିଳୁନି ପାଣି, ଘର ପାଣିରେ ସିଝୁନି ଡାଲି। ମାହାଙ୍ଗା ବିଧାୟକଙ୍କ ଘରେ ମିଳୁନି ପାଣି, ଆଉ ଯେଉଁ ପାଣି ମିଳୁଛି ସେଥିରେ ଡାଲି ସିଝୁନି। ଆଜି ବିଧାନସଭା ପ୍ରଶ୍ନକାଳରେ ଏଭଳି କହି ଉଦ୍ବେଗ ପ୍ରକାଶ କରିଛନ୍ତି ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ। ଜବାବରେ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାୟକ କହିଥିଲେ, ଡିସେମ୍ବରରେ ବିଧାୟକଙ୍କ ଘରକୁ ପାଣି ଯିବ ଓ ସେ ଡାଲି ଭାତର ଆୟୋଜନ କରିବେ।
ମୁଁ ଅନୁରୋଧ କରୁଛି ଗୃହରେ ଦିନେ ଆମ ଘରକୁ ଚାଲନ୍ତୁ। ମୁଁ ନିଜେ ମୋ ଘରେ 2 କିଲୋମିଟର ଦୂରରୁ ପିଇବା ପାଣି ଆସୁଛି, ନା ରୋଷେଇ ହେଇପାରୁଛି ନା ଗାଧେଇବା ମୁତାବକ ପାଣି ନାହିଁ। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ନେଇକି ଯିବି, ଭଲ ଖାଇବା ପିଇବା ଦେବି, ଡାଲି ଆଜ୍ଞା ସିଝୁନାହିଁ।
ଆମେ ଏ ବର୍ଷ 2024 ଡିସେମ୍ବର ସୁଦ୍ଧା ତାଙ୍କୁ ପାନୀୟ ଜଳ ଦେବାର ଆମେ ବ୍ୟବସ୍ଥା କରିଛୁ। 100% କାମ ସମ୍ପୂର୍ଣ୍ଣ ହେବ। ମାନ୍ୟବର ବାଚସ୍ପତି ମହାଶୟ, ଆପଣଙ୍କୁ ବି ନେଇ ମୁଁ ସେ ପ୍ରୋଜେକ୍ଟକୁ ଉଦ୍ଘାଟନ କରିବାକୁ ଯିବି। ସେହି ସମୟରେ ସମସ୍ତ ଗୃହର କର୍ମକର୍ତ୍ତାମାନଙ୍କୁ ବି ନେଇକିରା ଯିବି, ସମସ୍ତଙ୍କୁ ଖାଇବାର ସେ ବ୍ୟବସ୍ଥା କରିବେ।
ଗୃହରେ ଉଠିଲା ନୀତି ଆୟୋଗ ବୈଠକ ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତର ମାଗିଲେ ବିରୋଧୀ। ବିଧାନସଭାର ଶୂନ୍ୟକାଳରେ ଆଜି ନୀତି ଆୟୋଗ ବୈଠକରେ ରାଜ୍ୟର ଦାବି ପ୍ରସଙ୍ଗ ଉଠାଇଥିଲେ ବିଜେଡି ଓ କଂଗ୍ରେସ।
ବିଧାନସଭା ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ ସାରି ଫେରିଛନ୍ତି। ଅନ୍ତତଃ ଭାବରେ ବିଧାନସଭା ଗୃହ ଭିତରେ ଜନସାଧାରଣଙ୍କର ନିର୍ବାଚିତ ପ୍ରତିନିଧି 147ଙ୍କ ଆଗରେ ପବିତ୍ର ଗୃହରେ ସେ ଉପସ୍ଥାପନ କରନ୍ତୁ କ'ଣ କ'ଣ ଡିମାଣ୍ଡ ରଖିଛନ୍ତି। ଡିମାଣ୍ଡ ରଖିଛନ୍ତି କି ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ସ୍ପେଶାଲ କାଟେଗୋରୀ ଷ୍ଟେଟ୍।
କ'ଣ କଲେ କ'ଣ ନାହିଁ ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ କିଛି ଆସିନାହିଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ କେତେ ହଜାର କୋଟି ଟଙ୍କା ପାଇଁ ଦାବି କରିଛନ୍ତି, ତାର ଆକଳନ କରିଛନ୍ତି, ସେଇଟା ଲୋକଲୋଚନକୁ ଆସିବା ଦରକାର।
ବହୁତ କଥା ଅଛି ଯୋଉଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ବଜନୀନ କରିବେ ନାହିଁ ଏବଂ ଅନେକ କଥା ଅଛି ସାର୍ବଜନୀନ କରିବେ। ତେଣୁ ସେ ବିଚାର କରିକି ଠିକ୍ ସମୟରେ ଠିକ୍ ମନ୍ତବ୍ୟ, ଠିକ୍ ମତାମତ ଦିଆଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।